ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗତ ଗୁରୁବାର ଦିନ ଟି-20 ମ୍ୟାଚ୍ର ପ୍ରଥମ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳ ସରିଛି। ଭାରତ ଏହା 200ତମ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଅଟେ। ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ନୂଆ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସାମିଲ ହେବାର ସୁଯୋଗ ଦେଇଛନ୍ତି। ଏହି ଦୁଇ ଜଣ କ୍ରିକେଟ ଖେଳାଳି ହେଉଛନ୍ତି ତିଲକ ବର୍ମା ଏବଂ ମୁକେଶ କୁମାର। ତେବେ ତିଲକ ବର୍ମାଙ୍କ କାହାଣୀ ଏକ ସଂଘର୍ଷମୟ କାହାଣୀ। ଧାରରେ ଆଣିଥିବା ବ୍ୟାଟ୍ରେ ଖେଳି ସେ ଶତକ ମାରିଥିଲେ ଏବଂ ପରେ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ। 8 ନଭେମ୍ବର 2002ରେ ହାଇଦ୍ରାବାଦରେ ଜନ୍ମ ହୁଅନ୍ତି ତିଲକ ବର୍ମା। ପିଲାବେଳୁ ତାଙ୍କ ଆର୍ଥିକ ପରିସ୍ଥିତି ଠିକ୍ ନଥାଏ, ରହିବା ପାଇଁ ଭଲ ଘର ମଧ୍ୟ ନଥାଏ। ହେଲେ ଛୋଟବେଳୁ ଭଲ କ୍ରିକେଟ ଖେଳନ୍ତି। ତେବେ ତାଙ୍କ କ୍ରିକେଟ ଖେଳ ଦେଖି କୋଚ୍ ସଲାମ ବୟାସ ତାଙ୍କୁ ମାଗଣାରେ ଏକାଡେମୀରେ ଖେଳିବାର ସୁଯୋଗ ଦିଅନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପୁଅ କ୍ରିକେଟ ଖେଳିବା ନେଇ ରାଜି କରାଇ ଦିଅନ୍ତି। ତିଲକଙ୍କ ବାପା ଜଣେ ଇଲେକ୍ଟ୍ରିସିଆନ୍ ଥିଲେ। ପୁଅ ଏକାଡେମୀରେ ସାମିଲ ହେବା ପରେ ସେ ସେହି ଏକାଡେମୀ ପାଖାପାଖି ନିଜର ଚାକିରି ମଧ୍ୟ ଖୋଜିଥିଲେ। ତିଲକଙ୍କ ପାଖରେ କ୍ରିକେଟ ବ୍ୟାଟ୍ କିଣିବାକୁ ମଧ୍ୟ ଟଙ୍କା ନଥିଲା। ଏକ ବର୍ଷ କ୍ରିକେଟ ଶିଖିବା ପରେ ସେ ଧାର କରି କ୍ରିକେଟ ବ୍ୟାଟ୍ ଆଣିଥିଲେ ଏବଂ ସେଥିରେ ନିଜର କମାଲ ଦେଖାଇଥିଲେ। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଥିଲେ। ଏମିତି 4 ବର୍ଷ ସଂଘର୍ଷ କରିଥିଲେ ତିଲକ ବର୍ମା। ସେ ଆଉ ପଛକୁ ଚାହିଁ ନଥିଲେ। ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହୋଇଥିଲେ ତିଲକ। ବରିଷ୍ଠ ଖେଳାଳିମାନଙ୍କ ସହ ବି ବେଶ୍ ଭଲରେ ଖେଳିଥିଲେ। ସେ ପ୍ରଥମ ସିଜନ 14 ମ୍ୟାଚ୍ରେ ସେ 397 ରନ୍ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଏହାପରେ 2023 11 ମ୍ୟାଚ୍ରେ 343 ରନ୍ କରିଥିଲେ। ଏହାପରେ ସେ ଲଗାତାର ଭାବେ ଖୁବ୍ ସୁନ୍ଦର ଖେଳିବା ପରେ ଇଣ୍ଡିଆ ଟି-20ରେ ଖେଳିବାର ସୁଯୋଗ ପାଇଥିଲେ।